ସାରା ରାଜ୍ୟରେ ଅସମ୍ଭାଳ ତାତି, ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। 43.06 ଡିଗ୍ରୀ ସହିତ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାର ତାପମାତ୍ରା 42.6 ଡିଗ୍ରୀ ଥିବାବେଳେ ବାଲେଶ୍ୱରର ତାପମାତ୍ରା 42.02 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ସମ୍ବଲପୁରରେ ପାରଦ 41.07 ଡିଗ୍ରୀ ରହିଥିବା ବେଳେ ହୀରାକୁଦରେ 41.04 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ହିଟ୍ୱେଭ୍ ସ୍ଥିତି ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7 ଜିଲ୍ଲାକୁ ହିଟ୍ୱେଭ୍ ସ୍ଥିତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଗରମ ଏବଂ ଆର୍ଦ୍ରତା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ଭୀଷଣ ଗ୍ରୀଷ୍ମ ଲହରୀ ଏବଂ 20, 21 ତାରିଖରେ ଗ୍ରୀଷ୍ମ ଲହରୀ ପ୍ରବାହ ନେଇ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ରେ ଅଛନ୍ତି। ସୌମ୍ୟ, ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର, ଜନଜୀବନ ଇଏ କେତେ ପ୍ରଭାବିତ, କେମିତି ଲୋକଙ୍କ ଆଜି ଯିବା ଆସିବା ଥିଲା ରାସ୍ତାରେ ଏବଂ କେମିତି ପ୍ରଭାବ ଆପଣ ଦେଖୁଛନ୍ତି ଖରାର ଭୁବନେଶ୍ୱରରେ?
ଦେଖନ୍ତୁ ପ୍ରିୟରଞ୍ଜନ, ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା, ପୂର୍ବ ଓଡ଼ିଶାରୁ ଉତ୍ତର, ଉତ୍ତରରୁ ଦକ୍ଷିଣ ଏବଂ ରାଜ୍ୟ ସମେତ ରାଜଧାନୀରେ ସବୁଠି ଅସହ୍ୟ ତାତି, ଅସହ୍ୟ କଲବଲ, ଅସହ୍ୟ ତାତି ସମସ୍ତଙ୍କୁ କଲବଲ କରୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆପଣ ଜାଣିଥିବେ, ଆଜି ଯଦି ଦେଖିବା, ଆଜି ଦିନ 2:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଲା ଏବଂ ଅନେକ ସହର 40 ଡିଗ୍ରୀ ଉପରେ ଥିଲା। ଆମେ ଦେଖିବା ଦିନ 2:30 ସୁଦ୍ଧାର ତାପମାତ୍ରା, ଯେହେତୁ ବର୍ତ୍ତମାନ ସୁଦ୍ଧା ଆମ ହାତକୁ, ଆମ ପାଖକୁ ଦିନର ତାପମାତ୍ରା ହସ୍ତକ୍ଷେପ ହୋଇନି, ଆମେ ନିଶ୍ଚିତ ଭାବେ ଆମ ଦର୍ଶକମାନଙ୍କୁ 2:30 ସୁଦ୍ଧା ତାପମାତ୍ରା ରେକର୍ଡ ହୋଇଥିବାର ସୂଚନା ଦେବା। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 43.6 ଡିଗ୍ରୀ ଥିଲା, ଝାରସୁଗୁଡ଼ାରେ 42.6 ଡିଗ୍ରୀ, ବାଲେଶ୍ୱରରେ 42.2 ଡିଗ୍ରୀ, ସମ୍ବଲପୁରରେ 41.7 ଡିଗ୍ରୀ, ହୀରାକୁଦରେ 41.4 ଡିଗ୍ରୀ, ଚାନ୍ଦବାଲିରେ 41.2 ଡିଗ୍ରୀ ଏବଂ କେଉଁଝରରେ 40.9 ଡିଗ୍ରୀ ଏବଂ ଅନେକ ସହରରେ ମଧ୍ୟ ପାଖାପାଖି 40 ଡିଗ୍ରୀ ଛୁଇଁଥିଲା। ଯାହା ଆଜି ଅନୁମାନ କରାଯାଉଛି, ଏଇ ଯେଉଁ ରାଜଧାନୀରେ ତାପମାତ୍ରା, ଏଇ ରାଜଧାନୀରେ ଉତ୍ତପ୍ତ, ଏଇ ରାଜଧାନୀରେ ଖରା, ଯାହା ଅନୁମାନ କରାଯାଉଛି କି ଆଜି ତାପମାତ୍ରା, ଭୁବନେଶ୍ୱର ତାପମାତ୍ରା ପ୍ରାୟ ପାଖାପାଖି 44 ଡିଗ୍ରୀ କ୍ରସ୍ କରିଯିବ। ଆପଣ ଜାଣିଛନ୍ତି, ରାଜଧାନୀ ଏହା ହେବ ଦ୍ୱିତୀୟ ଉତ୍ତପ୍ତ ସହର। ଆମେ କହିବା ଚଳିତ ବର୍ଷରେ ରାଜଧାନୀ ଏହା ଆଜିର ଦିନ ହିଁ ଉତ୍ତପ୍ତ ସହର, ଦ୍ୱିତୀୟ ଥର ପାଇଁ ଉତ୍ତପ୍ତ ସହର ପାଲଟିବ। ଆପଣ ଜାଣିଥିବେ, ଆଗରୁ ମଧ୍ୟ ରାଜଧାନୀ 43 ଡିଗ୍ରୀ କ୍ରସ୍ କରିଥିଲା। ଯାହା ଅନୁମାନ କରାଯାଉଛି କି ଆଜି ଯେଉଁ ଭୁବନେଶ୍ୱରର ତାପମାତ୍ରା, ଭୁବନେଶ୍ୱରର ପାଣିପାଗ ଅନୁମାନ କରାଯାଉଛି ତାପମାତ୍ରା 44 ଡିଗ୍ରୀ କ୍ରସ୍ କରିବ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ନାହିଁ, ଅନେକ ସହରରେ ତାପମାତ୍ରା ବୃଦ୍ଧି ହେବ। ଆପଣ ଜାଣିଛନ୍ତି, ଆପଣ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ କି ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ବା ଉପକୂଳ କଥା କୁହନ୍ତୁ, ସବୁଠି ପ୍ରାୟ ଲାଗି ରହିଛି।
ସବୁଠି ତାତିର ତାଉ ଆମେ ଦେଖିବାକୁ ପାଉଛେ ଏବଂ ରାଜଧାନୀ ଏଠି ସିଝୁଛି, ଦେହ ହାତ ଜଳି ପଡ଼ିଗଲା ଭଳି ଲାଗୁଛି, ଅସ୍ତବ୍ୟସ୍ତ ଲାଗୁଛି, ଅସହ୍ୟ ଗୁଳୁଗୁଳି, ଭୀଷଣ ତାତି। କଥା ହେଉଛି, ଏଇ ଧାରାଟି କେତେ ଦିନ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇବା?
ନିଶ୍ଚୟ ଭାବରେ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ତାତି ଆଜି ଏବଂ କାଲି ଏବଂ ପରଦିନ, ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଏହିଭଳି ଭାବେ ଲାଗି ରହିବ, ଯେଉଁଭଳି ଭାବେ କି ଆଇଏମଡି ପକ୍ଷରୁ ଆକଳନ କରାଯାଇଥିଲା କି 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଲାଗି ରହିବ। ଆଜି 18 ତାରିଖ, 19 ତାରିଖ ଏବଂ 20 ତାରିଖ 3 ଦିନ ପ୍ରବଳ ଉତ୍ତପ୍ତ। ସେଥିପାଇଁ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ଆମେ ଦେଖିବା ଆସନ୍ତାକାଲି ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ବୌଦ୍ଧ। କାଲି ମଧ୍ୟ ପୁଣି ଅନେକ ସହର ତାପମାତ୍ରା ବଢ଼ିବ ଏବଂ ଭୁବନେଶ୍ୱର ତାପମାତ୍ରା ବଢ଼ିବାର ସମ୍ଭାବନା ଅଛି, ଯେହେତୁ ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ କରାଯାଇଛି। କାଲି ମଧ୍ୟ ରାଜଧାନୀରେ ପ୍ରବଳ ତାପମାତ୍ରା ହେବ, ହନ୍ତସନ୍ତ ହେବେ ରାଜଧାନୀବାସୀ। ତେବେ କେବଳ ହିଟ୍ ୱେଭ୍ ନୁହେଁ, ଯଦି କହିବା ଅନେକ ଜିଲ୍ଲାରେ ମଧ୍ୟ ତାପମାତ୍ରା ବଢ଼ିବ। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ନୂଆପଡ଼ା, ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ, ମୟୂରଭଞ୍ଜ ଏଇ ଜିଲ୍ଲାରେ ମଧ୍ୟ ତାପମାତ୍ରା ବଢ଼ିବ। ଏବଂ ଯେଉଁ ସହରରେ ତାପମାତ୍ରା ବୃଦ୍ଧି ହେଉଛି, ସେଇ ସହରରେ ଯଦି କହିବା ଆମେ ଗୋଟେ ଅସହ୍ୟ ତାତି, ଅସହ୍ୟ ଗୁଳୁଗୁଳି, ଆକାଶରୁ ଆମେ ଯଦି କହିବା ଗୋଟେ ଅଗ୍ନି ବର୍ଷା ହେଉଛି। ପ୍ରିୟ, ଆପଣ ଜାଣିଥିବେ ବା ମୁଁ ନିଜେ ମଧ୍ୟ ଆଜି ଅନୁଭବ କରିଛି, 9ଟାରୁ 3ଟା ବାହାରେ ବୁଲିବା ଅସମ୍ଭବ ହୋଇପଡ଼ୁଛି, ବାହାରେ ବୁଲିବା।
କଷ୍ଟକର ହୋଇପଡ଼ୁଛି। ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ ସତର୍କ କରିଦେଉଛୁ, ଆଇଏମଡି ପକ୍ଷରୁ ଆକଳନ କରାଯାଇଛି କି ଆହୁରି 3 ଦିନ ପର୍ଯ୍ୟନ୍ତ ପାଗରେ ଏଇଭଳି ଲାଗି ରହିବ ଅସହ୍ୟ ତାତି, ଅସହ୍ୟ।
ସୌମ୍ୟରଞ୍ଜନ, ତାତିରୁ ବ୍ରେକ୍ କେବେ ସୁଦ୍ଧା ମିଳିବ, ସେମିତି ଗୋଟେ ନିର୍ଦ୍ଦିଷ୍ଟ ଅନୁମାନ ଏବେ ସୁଦ୍ଧା ଲଗେଇ ହେଉଛି କି? ପାଣିପାଗ ବିଭାଗ ଏମିତି କିଛି ଆକଳନ ବର୍ତ୍ତମାନ ସମୟରେ କରିପାରୁଛି କି? ଏ ଧାରାଟି ଆପଣ ଯେମିତି କହୁଥିଲେ 20 ତାରିଖ ପର୍ଯ୍ୟନ୍ତ ବା 21 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ତାପରେ ତାତିରୁ ବ୍ରେକ୍ କେମିତି ମିଳିବ?
ନିଶ୍ଚିତ ଭାବରେ ପ୍ରିୟ, ଆପଣ ଜାଣୁଛନ୍ତି ତାତି ବର୍ତ୍ତମାନ ଯଦି ଦେଖିବା ଆମେ ମାର୍ଚ୍ଚ 31ରୁ ଏପ୍ରିଲ 6 ପର୍ଯ୍ୟନ୍ତ ତତେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କାଳବୈଶାଖୀ ପ୍ରଭାବରେ ରାଜ୍ୟ ସମେତ ରାଜଧାନୀ ଥଣ୍ଡା ଅନୁଭବ କରିଥିଲେ, ସାଧାରଣ ଲୋକ ମଧ୍ୟ ଆଶ୍ୱସ୍ତି ଲାଭ କରିଥିଲେ। ବର୍ତ୍ତମାନ ଯେଉଁ ତାତି ହେଉଛି, ଯେଉଁ 4 ଦିନ ହେଲା ତାତି ବର୍ତ୍ତମାନ ରହୁଛି, ଆମେ ଦେଖିଛେ କାଲି ଦେଖିବା ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏ ସେଇ ସହରରେ କାଳବୈଶାଖୀର ପ୍ରଭାବରେ ବର୍ଷା ହୋଇଥିଲା। ତେବେ ଯାହା ଅନୁମାନ କରାଯାଉଛି, ଏ ଯେଉଁ 4 ଦିନର ଉତ୍ତପ୍ତ ପରେ ଖୁବ୍ ଶୀଘ୍ର ବର୍ଷା ହୋଇପାରେ। ଆମେ ଦେଖିବା 25 ତାରିଖ ବେଳକୁ ବା 24 ତାରିଖ ପରେ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ ଥଣ୍ଡା ବାୟୁ, ଯାହାର ପ୍ରଭାବରେ ଟିକେ ଥଣ୍ଡା ପଡ଼ିବ ଏବଂ କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ କିଛି ସ୍ଥାନ ଆପଣ ଦେଖିଥିବେ, ଯେମିତି କୁହନ୍ତୁ ଭୁବନେଶ୍ୱର କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଅନୁଗୁଳ, ବୌଦ୍ଧ, ସୋନପୁର, ସେପଟେ ଦେଖିବା ବାଲେଶ୍ୱର, ଗଞ୍ଜାମ, ଗଜପତି, ସବୁ ଅଞ୍ଚଳରେ ପ୍ରାୟତଃ କାଳବୈଶାଖୀର ପ୍ରଭାବରେ ବର୍ଷା ହୋଇପାରେ। ବର୍ତ୍ତମାନ ନୁହେଁ, ମୁଁ କହୁଛି 24 ତାରିଖ ପରେ, 24 ତାରିଖ ପରେ କାଳବୈଶାଖୀର ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା ଏବଂ ଏଇ ଯୋଉ ଗୁଳୁଗୁଳି, ଏଇ ଯୋଉ ଅସହ୍ୟ ତାତି, ଏଇ ଯୋଉ ଅସହ୍ୟ କଲବଲ।
ବିଲକୁଲ, ଇଏ 24 ତାରିଖ ପରର କଥା, ସେତେବେଳେ ଗୋଟେ ହୁଏତ ତାତିରୁ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଏ ଯେଉଁ ତାତି ବର୍ତ୍ତମାନ ଶିଖର ଛୁଉଁଛି, ତାତିର ଲମ୍ବଡିଆଁ ଆମେ ଦେଖିବାକୁ ପାଉଛେ, ଇଏ ଏମିତି 3-4 ଦିନ ଏଭଳି ଭାବେ ତାତି ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ ବା ଅବକାଶ ନାହିଁ, କାହିଁକିନା ପାଣିପାଗ ବିଭାଗ ଏଭଳି କିଛି ଅନୁମାନ କରିଛି ତାତି ଆହୁରି ଆଗକୁ ବଢ଼ିବ। ଏବଂ ଭୁବନେଶ୍ୱର ଆଜି ହେଉଛି ସବୁଠୁ ଉତ୍ତପ୍ତ ସହର, ଯାହା 2:30 ସୁଦ୍ଧା ଯାହା ତାପମାତ୍ରା ରେକର୍ଡ କରାଯାଇଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ, ଲାଇଭ୍ରେ ଥିଲା ଆମ ସହିତ, ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।